ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ୟୁନିକ୍ ରେସିପି। ତ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ତ ଜାଣିପାରିବେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କଲେ ଆପଣମାନେ ଜାଣିପାରିବେ ମୁଁ କେମିତି କେଉଁ ଟାଇପ୍ର ରେସିପି ବନାଉଛି। ତ ଏଠି ଦେଖନ୍ତୁ, ପିଆଜକୁ ମୁଁ ଖଣ୍ଡ ଖଣ୍ଡ ନେଇଛି, ରସୁଣ ଗୋଟେ ଖୋଲା ନେଇଛି ପୁରା, ମାନେ ଗୋଟେ ବୁଦା ପୁରା ରସୁଣ ନେଇଛି। ତାପରେ କ୍ୟାପ୍ସିକମ୍, ଧନିଆ ପତ୍ରର ଘୋଡ଼ି ନେଇଛି, ମାନେ ଯେଉଁଟାକି ଡାଙ୍ଗ ନେଇଛି। ତାପରେ ଏଠି ଅଦା 2 ପିଞ୍ଚ ନେଇଛି। ନେଇକି ତାକୁ ଏବେ ଟିକେ ଭଲସେ ତେଲରେ ତାକୁ ଏବେ ଫ୍ରାଏ କରିନେବା। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ ଏଇଟା। ତ ଏଇ ରେସିପିଟା ଏତେ ୟୁନିକ୍ ରହିବ, ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ନିହାତି ଭାବରେ ଥରେ କଲେ ଆପଣମାନେ ଜାଣିପାରିବେ। ଆଉ ତାପରେ ଦେଖନ୍ତୁ, ଏଠି ମୁଁ ଆଉ ଯୋଡ଼େ କାଜୁ ଆଉ ଚାରୁମଗ ନେଇଛି। ତା ଦେହରେ ନେଇକି ତାକୁ ଏବେ ଭଲ ଭାବରେ ତା ଦେହରେ ମିକ୍ସ କରି ଫ୍ରାଏ କରିନେଲି। ତ ଦେଖନ୍ତୁ, ଏଇ ଟାଇପ୍ର ରେସିପି ଆପଣଙ୍କୁ ପୁରା ରେଷ୍ଟୁରାଣ୍ଟଠୁ ବି ମାନେ ଅଲଗା ରହିବ ଆଉ ଟେଷ୍ଟ ବି ରହିବ। ତାପରେ ଦେଖନ୍ତୁ, ଅଳ୍ପ ଟିକେ ଫ୍ରାଏ ହେଲା ପରେ ତା ଦେହରେ ମୁଁ ଗୋଟେ ଟମାଟୋ ବଡ଼ ବଡ଼ ସାଇଜ୍ରେ କାଟି ନେଇ ତାକୁ ଏବେ ଭଲ ଭାବରେ ଭାଜି ନେଲି। ଦେଖନ୍ତୁ, ଏଇ ଟାଇପ୍ର ତା ଦେହରେ ମିକ୍ସ କରି ଆପଣମାନେ ତାକୁ ଫ୍ରାଏ କରିନେବେ। ଫ୍ରାଏ କଲା ପରେ ଟିକେ ସଫ୍ଟ ହେଲା ଯାଏଁ ଆପଣମାନେ ତାକୁ ଧୀରେ ଧୀରେ ଘୋଡ଼େଇକି ଆପଣମାନେ ପୁରା ସଫ୍ଟ କରିନେଇ ତାକୁ ଏବେ ଗ୍ରାଇଣ୍ଡର ବା ମିକ୍ସଚର ଜାର୍ରେ ଆପଣମାନେ ତାକୁ ଗ୍ରାଇଣ୍ଡିଙ୍ଗ କରି ତାକୁ ଏବେ ସାଇଡ଼୍ କରିନେବେ। ତାପରେ କ'ଣ କରିବା? ତାପରେ ମୁଁ ଏଠି ପନିର ନେଇଛି। ତ ଦେଖନ୍ତୁ, ଆଜି ମୁଁ ପନିରରେ ଏକ ୟୁନିକ୍ ରେସିପି ବନେଇବି। ପନିରକୁ ଏଇ ଟାଇପ୍ର ବଡ଼ ବଡ଼ ସେପ୍ରେ ମୁଁ ଏମିତି ମାନେ ଆପଣମାନେ ଆପଣଙ୍କ ହିସାବ ଅନୁସାରେ, ଆପଣଙ୍କ ଚଏସ୍ ଅନୁସାରେ ଆପଣମାନେ ପନିରକୁ ମାନେ ସେପ୍ ଅନୁସାରେ କାଟିପାରିବେ। ତ ତାକୁ ଧୀରେ ଧୀରେ କରି ମୁଁ ଏପଟ ସେପଟ କରି ଜଷ୍ଟ ଟିକେ ଆପଣମାନେ ତାକୁ କେବଳ ମାନେ ଫ୍ରାଏ କରିନେବେ। ବେଶୀ ଆପଣମାନେ କଡ଼ା କରି ତାକୁ ମାନେ ଫ୍ରାଏ କରିବେନି। ତ ଦେଖନ୍ତୁ, ଯେମିତି ପୁରା ସଫ୍ଟ ରହିବ, ସେଇ ଟାଇପ୍ର ଆପଣମାନେ ତାକୁ କରିବେ। ନଚେତ୍ ଯଦି ଆପଣଙ୍କର ଅଧିକ ଫ୍ରାଏ ହେଇଯାଉଛି, ତ ଆପଣମାନେ ଗରମ ପାଣିରେ ଅଳ୍ପ କିଛି ଲୁଣ ପକାଇ ପନିରକୁ ପକାଇ ନେବେ। ଦେଖିବେ, ପୁରା ନିହାତି ପୁରା ଭାବରେ ସଫ୍ଟ ରହିବ। ତ ଦେଖନ୍ତୁ, ପନିର ତକ ଏଇ ଟାଇପ୍ର ମୁଁ କରି ସବୁତକ ପନିରକୁ ଓଲଟେଇ ନେଇଛି। ତାପରେ କ'ଣ କରିବି? ତାକୁ ପାତ୍ରକୁ ଗୋଟେ ସାଇଡ଼୍ କରିନେବି। ତାପରେ ସେଇ ମାନେ ପ୍ୟାନ୍ରେ ଅଳ୍ପ କିଛି ବଟର୍ ନେଇଗଲି। ଅଳ୍ପ ତ ତେଲ ଆମର ଥିଲା, ରିଫାଇନ୍ ତେଲ, ତା ଦେହରେ ଅଳ୍ପ କିଛି ବଟର୍ ନେଇ ତାକୁ ଏବେ ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିଦେଲି। ତାପରେ ତା ଦେହରେ ମୁଁ ଦେଇଦେଲି ଗୋଟା ମସଲା ଦେଇଦେଲି। ଗୋଟା ମସଲାରେ ମୁଁ ଏଠି ନେଇଛି ଷ୍ଟାର ଫୁଲ, ଅଳେଇଚ, ଡାଲଚିନି, ଗୁଜୁରାତି। ଆପଣମାନେ ଏଇ ଟାଇପ୍ର ନେଇ ତାକୁ ଏବେ ଭଲ ଭାବରେ ଟିକେ ବାସ୍ନା ହେବା ପାଇଁ ଛାଡ଼ିଦେବେ। ତାପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଆମେ ଯେଉଁ ମାନେ ଆମେ ମାନେ ଭାଜି ରଖିଥିଲେ ସବୁତକ, ତାକୁ ତା ଦେହରେ ମୁଁ ଆଡ଼୍ କରିଦେଲି ମସଲା ତକ। ତାପରେ ଏଠି ଦେଖନ୍ତୁ, ମୁଁ ବେସିକ୍ ମସଲା ସବୁ ଆଡ଼୍ କଲି। ଅଳ୍ପ କିଛି ମସଲା କଷି ହେବା ମାନେ ହେଲା ବେଳକୁ ଆପଣମାନେ ବେସିକ୍ ମସଲା ପକାଇ ନେବେ। ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଠି ଅଳ୍ପ କିଛି ପନିର ମସଲା ଦେଇ ଆଉ ଟିକେ ଚାଟ୍ ମସଲା ଦେଇ ତାକୁ ଏବେ ମାନେ ଭଲସେ ପୁରା ଫ୍ରାଏ କରିନେବେ। ତାପରେ ମୁଁ ଏଠି ଗୋଟେ ତେଜପତ୍ରକୁ ଛିଣ୍ଡେଇକି ନେଇଛି। ଆପଣମାନେ ଏଇ ଟାଇପ୍ର ନିହାତି ଭାବରେ କରିବେ। ଏଇଟା ବହୁତ ସହଜ ଲାଗେ। ଏଇଟା ବେଶୀ କିଛି ଏଥିରେ ମାନେ କଷ୍ଟ କରିବାକୁ ପଡ଼େନି। ଏଥିରେ ତଳେ ଲାଗିଯାଉଥିଲା ବୋଲି ମୁଁ ଅଳ୍ପ କିଛି ପାଣି ଦେଇ ତାକୁ ଏବେ ଭଲ ଭାବରେ ପୁଣି ଥରେ କଷି ନେବି। ମସଲାକୁ ଏତେ ମାତ୍ରାରେ କଷନ୍ତୁ ଯେ ପର୍ଯ୍ୟନ୍ତ ଆପଣଙ୍କର ମସଲାରୁ ତେଲଟି ଭଲ ଭାବରେ ନ ଛାଡ଼ି ଆସିଛି। ତ ବର୍ତ୍ତମାନ ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିନେଲି, ଦେଖିପାରୁଥିବେ, ମାନେ ଭୃସଙ୍ଗ ପତ୍ର ମୁଁ ଆଡ଼୍ କଲି। ଆପଣମାନେ ଚାହିଁଲେ ବି ଫାଷ୍ଟରୁ ବା ତେଲ ସହିତ ଆପଣମାନେ ଗୋଟା ମସଲା ସହିତ ଆଡ଼୍ କରିପାରିବେ। ମୁଁ କିନ୍ତୁ ଏଠି ମଝିରେ ଆଡ଼୍ କରିଛି। ଭୃସଙ୍ଗ ପତ୍ରର ଫ୍ଲେଭର୍ ତ ଆପଣମାନେ ଭଲସେ ଜାଣିଥିବେ, କେତେ ମାତ୍ରାରେ ଆର ବାସ୍ନା ଆଉ ଫାଇଦାମନ୍ଦ କେତେ ଆପଣମାନେ ଭଲସେ ଜାଣିଥିବେ। ତ ଏଠି ଦେଖନ୍ତୁ, ଆମର ମସଲାରୁ ତେଲଟି ଭଲ ଭାବରେ ପୁରା ଛାଡ଼ି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିନେବା। ଏଠି ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା, ମୁଁ ଏଠି କ୍ଷୀର ନେଇଛି। ଆପଣମାନେ ଦେଖନ୍ତୁ, ଆପଣଙ୍କ ଗ୍ରେଭି ଅନୁସାରେ ଏଠି ଆପଣମାନେ କ୍ଷୀର ଆଡ଼୍ କରିବେ। ମୁଁ ଏଠି ଜମାରୁ ବି ପାଣି ଆଡ଼୍ କରିନାହିଁ। ଆପଣମାନେ ସେଇ ଅନୁସାରେ ଆପଣମାନେ କ୍ଷୀରକୁ ଆଡ଼୍ କରିବେ। କ୍ଷୀରକୁ ଆଡ଼୍ କରି ଭଲ ଭାବରେ ମସଲା ସହିତ କ୍ଷୀରକୁ ପୁରା ମିକ୍ସ କରିନେବେ। ତ ଦେଖନ୍ତୁ, ଏଇ ଟାଇପ୍ର ଧୀରେ ଧୀରେ ଆଡ଼୍ କରିବେ। କ୍ଷୀରକୁ ଆଡ଼୍ କଲା ପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ। ତ ଭଲ ଭାବରେ ତାକୁ ମିକ୍ସ କଲା ପରେ 1ରୁ 2 ମିନିଟ୍ ମୁଁ ଢାଙ୍କୁଣୀ ଘୋଡ଼େଇ ରଖିଦେଇଥିଲି। ଦେଖିପାରୁଥିବେ ଆପଣମାନେ, ଜମା ବି ଏଠି ଜାଣିପାରିବେନି କ୍ଷୀରଟି ଆଡ଼୍ ହେଇଛି ବୋଲି। ଆମର ମସଲାରୁ ବି ବା କ୍ଷୀରରୁ ବି ତେଲଟି ଭଲ ଭାବରେ ଛାଡ଼ି ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା ପନିର। ଭାଜି ରଖିଥିବା ପନିରକୁ ଆଡ଼୍ କରି ତାକୁ ଏବେ ଭଲ ଭାବରେ ତାକୁ ଘାଣ୍ଟି ନେବା। ଏମିତି ତରକାରୀ ଥରେ କରିକି ଦେଖନ୍ତୁ। ଯେଉଁମାନେ ବି କ୍ଷୀର ବି ନ ଖାଉଛନ୍ତି, ଏଇ ଟାଇପ୍ର କରନ୍ତୁ, ଦେଖିବେ ଏହାର ସ୍ମେଲ୍ ଜମା ବି ରହିବନି ଆଉ ଟେଷ୍ଟ ବି ଦ୍ୱିଗୁଣା ରହିବ। ତ ଏଇ ଟାଇପ୍ର ଥରେ କଲେ ଆପଣମାନେ ରେଷ୍ଟୁରାଣ୍ଟରୁ ବି ଆଉ କିଣିବାକୁ ଜମା ବି ପଡ଼ିବନି ଆଉ ସେଇଟା ବି ଆପଣମାନେ ଜମା ପସନ୍ଦ ହିଁ କରିବେନି।
ତ ଛୁଆଠୁ ବଡ଼ ପର୍ଯ୍ୟନ୍ତ ଏଇଟାକୁ ସମସ୍ତେ ପୁରା ପସନ୍ଦ କରିବେ। ତ ଏଇଠି ଷ୍ଟେଜ୍ରେ ମୁଁ ଆଡ଼୍ କରିଦେଲି କସ୍ତୁରୀ ମେଥି। କସ୍ତୁରୀ ମେଥିର ତ ଫ୍ଲେଭରଟି ଆପଣମାନେ ଭଲ ଭାବରେ ଜାଣିଥିବେ, କେତେ ବଢ଼ିଆ ବାସ୍ନା ଆର ଆସେ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସେ। ତ ଦେଖନ୍ତୁ, ତାକୁ କସ୍ତୁରୀ ମେଥି ଆଡ଼୍ କରି ତାକୁ ଏବେ ଭଲ ଭାବରେ ମୁଁ ପୁଣି ଥରେ ଘାଣ୍ଟି ନେଲି। ଏଇ ଟାଇପ୍ର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଲାଷ୍ଟ ଷ୍ଟେଜ୍ରେ ମୁଁ ଏଠି ଆଡ଼୍ କରିଦେଲି ଲୁଣ। ଏଠି ଆଡ଼୍ କରିଦେଲି ଲୁଣଟି, ଆମେ ଜମା ବି ଆଡ଼୍ କରିନାହେଁ। ତ ଲୁଣ ଆଡ଼୍ କରି ଅଳ୍ପ କିଛି ହାଫ୍ ଚାମଚ ଚିନି ଆଡ଼୍ କରି, ମାନେ ଚିନିଟି ଏଥିପାଇଁ ମୁଁ ଆଡ଼୍ କଲି, ତରକାରୀର ବାଲାନ୍ସ ପାଇଁ ଆଡ଼୍ କଲି। ତ ଦେଖନ୍ତୁ, ଆଡ଼୍ କରି ତାକୁ ଏବେ ଭଲ ଭାବରେ ପୁଣି ଥରେ ମିକ୍ସ କରିନେଲି। ତ ଦେଖନ୍ତୁ, ଏଇ ଟାଇପ୍ର ପନିର କାହାକୁ କାହାକୁ ପସନ୍ଦ, ତ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏଇ ଟାଇପ୍ର ପନିର କରିକି ଥରେ ଖାଆନ୍ତୁ, ନିହାତି ଭାବରେ ଆପଣମାନେ ପସନ୍ଦ ଆସିବ, ବାର ବାର ବି ଏଇ ପନିର କରିକି ଖାଇବେ। ତ ଦେଖନ୍ତୁ, ଏଇ ଟାଇପ୍ର କଲା ପରେ ତାକୁ ଏବେ ଭଲ ଭାବରେ ମୁଁ ପୁଣି ଥରେ 1ରୁ 2 ମିନିଟ୍ ଫୁଟେଇ ନେଲି। ଲାଷ୍ଟ ଷ୍ଟେଜ୍ରେ ଏଠି ମୁଁ ଆଡ଼୍ କଲି ଫ୍ରେଶ୍ ଧନିଆ ପତ୍ର। ଧନିଆ ପତ୍ରର ଫ୍ଲେଭରଟି ତ ଆପଣମାନେ ଭଲ ଭାବରେ ଜାଣିଥିବେ, କେତେ ବଢ଼ିଆ ବାସ୍ନା ଆସେ ଆଉ କେତେ ବଢ଼ିଆ କଲରଫୁଲ୍ ଲାଗେ। ତ ଏଇ ଟାଇପ୍ର ଧନିଆ ପତ୍ର ଆଡ଼୍ କଲା ପରେ ଆପଣମାନେ ତରକାରୀଟି ଜମା ବି ଘାଣ୍ଟିବେନି, ତାକୁ 10 ମିନିଟ୍ ପାଇଁ ପୁରା ରେଷ୍ଟରେ ଛାଡ଼ିଦେବେ ଆଉ ଗ୍ୟାସ୍ ଫ୍ଲେମ୍କୁ ଟୋଟାଲି ଅଫ୍ କରିଦେବେ। ତ ଏଇ ଟାଇପ୍ର ରେସିପି କାହାକୁ କାହାକୁ ପସନ୍ଦ, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପୁଣି ଥରେ ନେଇ ଆସିବି ଏଇ ଟାଇପ୍ର ନୂଆ ନୂଆ ରେସିପି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।